ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ସମସ୍ତେ ଭଲ ଥିବେ? ଆଉ ତମେ ତ ଜାଣିଥିବ ଆଜିଠୁ ଷ୍ଟାର୍ଟ ହେଇଛି କ'ଣ ଇଣ୍ଡିଆର ତ୍ୟୋହାର, ମାନେ IPL। ଆଉ IPL ଯେତେବେଳେ ଷ୍ଟାର୍ଟ ହେଇଯିବ, ତମେମାନେ ଦେଖିବ ସବୁ ସାଙ୍ଗମାନେ କ'ଣ ସବୁ ଡିଭାଇଡ଼ ହେଇଯିବେ, କି RCB, କି MI, କି CSK, ସବୁ ଡିଭାଇଡ଼ ହେଇକି ନିଜ ନିଜ ଭିତରେ ସବୁ କ'ଣ କରିବ, ଟ୍ରୋଲ୍ କରିବା ଷ୍ଟାର୍ଟ କରିବ। ଇଏ ତା ମଜା କରିବ, ସେ ତା ମଜା କରିବ, ଇଏ ତା ଷ୍ଟାଟସ୍ ଦେବ, ମାନେ ସବୁ ଗ୍ରୁପ୍ ଖୋଲିଯିବ ହେଲା। ଆମର ତ ଅଲରେଡ଼ି କଲେଜ ପିଲାଙ୍କ ଗ୍ରୁପ୍ରେ ଚାଲିଲାଣି ଅଲରେଡ଼ି ହେଲା ଟ୍ରୋଲ୍ ଆକୁ ତାକୁ। ତ ସେଇଟା ଗୋଟେ ମଜା କଥା, ଆକୁ ତାକୁ ଟ୍ରୋଲ୍ କରିବା ମଜା ଲାଗେ। କିନ୍ତୁ ସମସ୍ତେ ନିଜ ଇଣ୍ଡିଆ ଟିମ୍କୁ ବହୁତ ଭଲ ପାଆନ୍ତି। ଯେତେବେଳେ ଇଣ୍ଡିଆରେ ମ୍ୟାଚ୍ ହୁଏ, ସମସ୍ତେ ସାଙ୍ଗ ହୋଇ ଦେଖନ୍ତି। ତ ମୁଁ ଆଜି ଏ ଭିଡ଼ିଓରେ କ୍ରିକେଟ୍ ଆଉ IPL ବିଷୟରେ କିଛି କଥା କହିବି ହେଲା। ତ ଭିଡ଼ିଓଟା ବହୁତ ମଜା ଲାଗିବ, ପୁରା ଲାଷ୍ଟ ଯାଏଁ ଦେଖିବ ଆଉ ଯେତେ ପାରୁଛ ସେୟାର କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆଇଛ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ହେଲା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା ମୁଁ।
ଆଉ ତମେ ସବୁ ଜାଣିଥିବ ଇଣ୍ଡିଆରେ, ସ୍ପେଶାଲି ଇଣ୍ଡିଆରେ କ୍ରିକେଟର ଚାହିଦା ବହୁତ। ସେଥିପାଇଁ IPLକୁ ଏମାନେ ଗୋଟେ ଫେଷ୍ଟିଭାଲ ଭଳିଆ ସେଲିବ୍ରେଟ୍ କରନ୍ତି ପୁରା ମଜା ମସ୍ତିରେ ହେଲା। ତମମାନଙ୍କ ଭିତରୁ କେଉଁମାନେ ସବୁ କ୍ରିକେଟ୍ ଖେଳ କହିଲ? ମୁଁ ଜାଣିଛି ଯେତିକି ଟୋକା ହେଇଥିବ ସବୁ କ୍ରିକେଟ୍ ଖେଳୁଥିବ ଛୁଆ ବେଳୁ। ବ୍ୟାଟ୍ ଧରି ଆସୁ କି ନ ଆସୁ, ବୋଲିଂ ଆସୁ କି ନ ଆସୁ, କ୍ରିକେଟ୍ ତମେମାନେ ଖେଳୁଥିବ। କ'ଣ ପାଇଁ? ଇଣ୍ଡିଆରେ ନର୍ମାଲି ଟୋକାମାନେ ତିନିଟା ଜିନିଷ ଇଣ୍ଟରେଷ୍ଟ ରଖନ୍ତି, ଗୋଟାଏ ଟୋକି, ଆଉ ଗୋଟେ ପର୍ନ, ଆଉ ଗୋଟେ କ୍ରିକେଟ୍ ହେଲା। ତ ସବୁ ଛୁଆବେଳୁ ଗୋଟେ ପ୍ଲାଷ୍ଟିକ୍ ବ୍ୟାଟ୍ ଖଣ୍ଡେ ହଉ ପଛେ କିଣିକି ଆମେ ଟକ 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 କରୁ, ସେଇଟା ଆମ ଛୁଆବେଳୁ ଅଭ୍ୟାସ। ଆଉ କେତେଟା ଗେମ୍ ଅଛି ଏମିତି ୱାର୍ଲଡ଼ରେ ଯେଉଁଟା କେବଳ ଧନୀ ଲୋକମାନେ ଖେଳନ୍ତି ଆଉ ଧନୀ ଲୋକମାନେ ହିଁ ଦେଖନ୍ତି, ଜାଣିନ? କହିବି, ଯେମିତିକି ଗଲ୍ଫ, ଫୁଟବଲ୍। ତୁମେ ଭାବୁଥିବ କି ଫୁଟବଲ୍ କ'ଣ, ଆମେ ବି ଫୁଟବଲ୍ ଜାଣିଛୁ। ଜାଣିଛୁ ସିନା, ତୁମେ କ୍ରିକେଟ୍ ବିଷୟରେ ସେତିକି ଜାଣିଛ, ଫୁଟବଲ୍ ବିଷୟରେ ସେତିକି ଜାଣିଛ କି? ଜାଣିନଥିବ, ମୁଁ ଜାଣିଛି। ସତଟା ମୁଁ ମୋ କଥା କହୁଛି, ମୁଁ ଫୁଟବଲରେ କେବଳ ତିନି ଜଣଙ୍କୁ ଚିହ୍ନିଛି, ରୋନାଲ୍ଡୋ, ମେସି ଆଉ ଆମ ସୁନୀଲ ଛେତ୍ରୀ ହେଲା। ତ କ୍ରିକେଟର ଏତେ ଲୋକପ୍ରିୟତା ଇଣ୍ଡିଆରେ କ'ଣ ପାଇଁ? ଆକୁ ଧନୀ ଗରିବ ସବୁ ଖେଳିପାରିବେ। ହଁ, ମାନୁଛି ଧନୀ ଲୋକମାନେ କ୍ଲବରେ ଯାଇ ପ୍ରାକ୍ଟିସ୍ କରନ୍ତି ଆଉ ଆମ ଗଳି ଭିତରେ ନହେଲେ କ୍ଲାସ୍ରେ ବେଞ୍ଚକୁ ଭାଙ୍ଗି କ୍ରିକେଟ୍ ଖେଳୁ। ସେଥିପାଇଁ ଇଣ୍ଡିଆରେ କ୍ରିକେଟର ଚାହିଦା ବହୁତ। ଛୁଆଠୁ ଆରମ୍ଭ କରି ବୁଢ଼ା ଯାଏ ସମସ୍ତେ କ୍ରିକେଟ୍ ପାଗଳ ଇଣ୍ଡିଆରେ। ତ ତମମାନଙ୍କ ଭିତରୁ ସବୁ ଦେଖିଛ କ୍ରିକେଟ୍ ପାଗଳ? ଦେଖିନଥିବ। ଅବଜର୍ଭ କରିବ, ଯେଉଁମାନେ ସବୁ କ୍ରିକେଟ୍ ପାଗଳ ହେଇଥିବେ ସେମାନେ ଟିକେ ଫାଙ୍କା ପାଇବେ ମାନେ ଖାଲି ନହେଲେ ବ୍ୟାଟିଂ ପ୍ରାକ୍ଟିସ୍ କରୁଥିବେ ଏମିତି ଏମିତି, ମାନେ ଦେଖିବ ସେ ମାନେ ତାଙ୍କ ସବୁ ଜାଗା ହଉ ତାଙ୍କ ଫିଲ୍ଡ, ସେ ସେଠି ବୋଲିଂ ପ୍ରାକ୍ଟିସ୍, ବ୍ୟାଟିଂ ପ୍ରାକ୍ଟିସ୍ ସବୁ କରୁଥିବେ। କିନ୍ତୁ ଆଗରୁ ଛୁଆବେଳେ ଆମେ ସବୁ ପାଗଳ, ଆମେ ଯେଉଁଠି ଫାଙ୍କା ପାଇବୁ ମାନେ ଟିକେ ଏମିତି ଏମିତି ଷ୍ଟାଇଲ୍ରେ ଟିକେ ହବୁ, ଝିଅ ଟିକେ ଦେଖିଦେବୁ ମାନେ ହେଲିକପ୍ଟର ସଟ୍ ଟିକେ। ତମମାନେ ବି ହେଉଥିବ, ମୁଁ ଜାଣିଛି ହେଲା। କିନ୍ତୁ ଯେବେଠୁ ଶଳା PUBG ବାହାରିଲା ଆଉ କେହି ପଡ଼ିଆକୁ ଗଲେନି କ୍ରିକେଟ୍ ଖେଳିବାକୁ, ସବୁ ଘରେ ବସିକି PUBG ଖେଳିଲେ। ତାପରେ ନିଦରେ ଆଉ ଏମିତି ଏମିତି ନ ହେଇକି ଏମିତି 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 କ୍ଲବ୍ ପ୍ରାକ୍ଟିସ୍ କଲେ। କିନ୍ତୁ ଯାହା କୁହ, କ୍ରିକେଟ୍ ଖେଳିକି ଆମେ ସବୁ ଫିଟ୍ ରହୁଥିଲୁ, କିନ୍ତୁ ଘରେ ବସି PUBG ଖେଳିକି ସବୁ ସୁସ୍ଥିଆ ହେଇ ପେଟ ଫେଟ ବାହାରିଗଲାଣି, ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ହେଲା। କ୍ରିକେଟ୍ ଖେଳୁଥିଲୁ ଯେତେବେଳେ ସେତେ ଭଲ ଥିଲା, ଛୁଆବେଳ ଲାଇଫ୍ଟା ଆମର ଭଲ ଥିଲା। ତ ଆଉ ଗୋଟେ କଥା, ଯେଉଁମାନେ ମାନେ କ୍ରିକେଟ୍ ପାଗଳ ହେଇଥିବେ କି କ୍ରିକେଟ୍ ତାଙ୍କୁ ବହୁତ ଲାଇକିଂ ଥିବ, ସେମାନେ ଜାଣିଥିବ କି ଆମର ଗୋଟେ ଛୁଆବେଳୁ ଗୋଟେ ଏମ୍ ଥାଏ କି ଗୋଟେ ମୁଁ କ୍ରିକେଟର ହେବି। ସମସ୍ତେ ଭାବନ୍ତି ମୁଁ ଗୋଟେ କ୍ରିକେଟର ହେଇଯାଆନ୍ତି କି ଶଳା ଛକା ମାରି ଇଣ୍ଡିଆକୁ ଜିତାନ୍ତି। ଆଉ ଯେଉଁମାନେ ଭଲ ବୋଲିଂ କରୁଥିବେ ସେମାନେ ଭାବନ୍ତି ଶଳା ମୁଁ ଗୋଟେ ଏମିତି ବୋଲର ହେବି, ହାଟ୍ରିକ୍ ନେବି ଇଣ୍ଡିଆ ଟିମ୍ ପାଇଁ। ସମସ୍ତଙ୍କ ଏମ୍ ଥାଏ। କିନ୍ତୁ ମୁଁ କ୍ରିକେଟ୍ ଖେଳେ, କିନ୍ତୁ ସତଟା କହିବାକୁ ଗଲେ ମୋ ଏମ୍ କ'ଣ ଥିଲା ନା ମୁଁ ଥାର୍ଡ଼ ଅମ୍ପାୟାର ହେବି। କ'ଣ ପାଇଁ ନା ମୋତେ ଲାଗେ ଶଳା ଥାର୍ଡ଼ ଅମ୍ପାୟାର ଗୋଟେ ଏମିତି ଜବ୍, ମାନେ ସରକାରୀ ଚାକିରି ଥିବ ବି ଆଉ ସୁସ୍ତିଆ ଜବ୍, କିଛି କାମ ନାହିଁ। ମୋତେ ଲାଗେ କ'ଣ କହିଲ, ଥାର୍ଡ଼ ଅମ୍ପାୟାର ଗୋଟେ ରୁମ୍ ଦିଆହେଇଛି, ଏସି ରୁମ୍, ସେ ଖାଲି ବସୁଛି, ତା ଦେହରେ ବସି ମାଲ ଫାଲ ପିଉଛି, ଗଞ୍ଜେଇ ଫଞ୍ଜେଇ ଟାଣୁଛି, କେତେବେଳେ ଗୋଟେ କାମ ଆସିବ ଗୋଟେ ସୁଇଚ୍ ସେ ଚିପିବ। ସତଟା ନା ନାହିଁ? ବୁଝିବ, ରୁହ ମୁଁ ବୁଝାଉଛି ତୁମକୁ। ଫିଲ୍ଡ ଅମ୍ପାୟାର ଖରାରେ ଠିଆ ହେଉଛି ଭାଇ, କାଳିଆ ହେଇଗଲାଣି, ଟୋପି ପିନ୍ଧିକି ମୁହଁରେ ସେ ଧଳା ମଳା କ'ଣ ଚୂନ ଫୁନ ବୋଳିକି ସେ ଫିଲ୍ଡ ଉପରେ ଠିଆ ହେଇଥିବ। ଦେଖିବ ନୋ ବଲ୍ ଦେଖିବ, ୱାଇଡ଼ ଦେଖିବ, ଇଏ ଦେଖିବ, ସିଏ ଦେଖିବ, କେତେ ଜିନିଷ ଦେଖିଲେ ତା ମୁଣ୍ଡ କାମ କରୁନଥିବ। ପୁଣି ବଲ୍ ଗଣାଇ ବେଳେବେଳେ ତାଙ୍କର ଭୁଲ ହେଇଯାଉଛି, ମାନେ ଏତେ ପ୍ରେସର ତାଙ୍କ ମୁଣ୍ଡରେ। କିନ୍ତୁ ସେ ଯେତେବେଳେ ଆଉଟ୍ ଦେବ ସାଙ୍ଗେ ସାଙ୍ଗେ ଧୋନି ପଛରୁ ୱିକେଟ୍ ପଛରୁ କ'ଣ କହିବ କହିଲ, ଗାଣ୍ଡି ମରା DRS ହେଲା। ସିଏ ବି କହିବ ଶଳା ମୋର ଇଜ୍ଜତ ନାହିଁ ବେ ଆଜ୍ଞା, ମୋତେ କେହି ପଚାରୁନାହାନ୍ତି, ଉପରବାଲା ତୁ ହିଁ ଦେଖେଇ ଦେ। ରେଫର କରିବ କାହା ପାଖକୁ? DRS refer third umpire ପାଖକୁ। ଏବେ କାମ ଆସିଗଲା ଥାର୍ଡ଼ ଅମ୍ପାୟାର ପାଖକୁ। ସିଏ ବସି ଟିକେ ମାଲ ଫାଲ ପ୍ୟାକ୍ ଫ୍ୟାକ୍ ଟିକେ ମାରୁଥିବ, କହିବ ଶଳା ମାଗେ କାମ ଆସିଲା ବେ, ଏ ବେଳେ ଗୋଟେ ଭଲ ଡିସିସନ୍ ଦେଉନାହାନ୍ତି, ମୋତେ କାମରେ ଲଗାଉଛନ୍ତି। ହଉ ଛାଡ଼, କ'ଣ କରିବ, ବହୁତ କଷ୍ଟରେ ନିଶାରେ ତା ଛାଡ଼ି ନଥିବ, ଆଖି ଖୋଲିକି ଗୋଟେ ସୁଇଚ୍ ଚିପିବ, କ'ଣ ହେବ, ସ୍ଲୋ ମୋସନ୍ ଦେଖେଇବ। ସେଇ ସ୍ଲୋ ମୋସନ୍ ଯେଉଁଟାକି ଆମେ ଟିଭିରେ ଦେଖୁଛୁ, ସେମ୍ ଜିନିଷ ତାକୁ ବି ଦେଖାଉଛି ହେଲା। ତାପରେ ଆଉ ଗୋଟେ ସୁଇଚ୍ ଚିପିବ, ଆଉଟ୍ କି not out. ତାର ହେଉଛି ଏତିକି କାମ, ସେ ଦୁଇଟା ସୁଇଚ୍ ଚିପିବ। ଆବେ ସେ ଶଳା ଅଫିସ୍ ଯାଉଛି କ'ଣ ପାଇଁ, ସେ ଫିଲ୍ଡକୁ ଯାଉଛି କ'ଣ ପାଇଁ, ସେ ତ ୱାର୍କ ଫ୍ରମ୍ ହୋମ୍ ଆରାମସେ କରିପାରିବ। ଆଉ କ'ଣ? ଆରେ ମୁଁ କହୁଛି ମୋତେ 20 ଟଙ୍କା IPL ବାଲା ଦିଅନ୍ତୁ, ମୁଁ ଘରେ ବସି ତାଙ୍କ ପାଇଁ ଥାର୍ଡ଼ ଅମ୍ପାୟାର କାମ କରିବି। ମୋର ସେଇ ଯେଉଁ କ'ଣ କହିଲ, ସେ ଯେଉଁ ସ୍ଲୋ ମୋସନ୍ ଡିଜାଇନ୍ ଫିଜାଇନ୍, ସେ ସ୍କ୍ରିନ୍ ଫ୍ରିନ୍ ମୋର ଦରକାର ନାହିଁ। ସେ ମେସିନ୍ ମୋ ପାଖରେ ପୁରା ହର୍ବାଲ୍ ଟେକ୍ନୋଲୋଜି ଅଛି। ଗଞ୍ଜେଇ ଟାଣିବି, 2 ସଟ୍ ମାରିବି, ମୋତେ ଅଟୋମେଟିକ୍ ସବୁ ସ୍ଲୋ ଦେଖାଯିବ ହେଲା। ତ ପରଫେକ୍ଟ ଡିସିସନ୍ ମୁଁ ଦେବି ୱିଦାଉଟ୍ ସେ ଇନଷ୍ଟ୍ରୁମେଣ୍ଟ। ତ ମୋତେ ନେଇକି ସେମାନେ ରଖନ୍ତୁ ଥାର୍ଡ଼ ଅମ୍ପାୟାର। ମୋ ଯେଉଁ ଡ୍ରିମ୍ ଅଛି କି ଥାର୍ଡ଼ ଅମ୍ପାୟାର ଗୋଟେ ହେବି, ଏଇଟା ପୁରା ହେଇଯିବ। ବେକାର ସେ ଶଳା ମାଗଣା ଏସି ରୁମ୍ରେ ବସିକି ଲକ୍ଷ ଲକ୍ଷ ଟଙ୍କା ନେଉଛ, କାହିଁ ଖର୍ଚ୍ଚ କରୁଛ ବେ? ମୋ କଥା ଶୁଣ IPL ବାଲା, ହେଲା। ଆଉ ଥାର୍ଡ଼ ଅମ୍ପାୟାର ହେବାର ଆଉ ଗୋଟେ ରିଜନ୍ କ'ଣ? ତା ଦେହରେ ନା ବଲ୍ ପଛରେ ଗୋଡ଼େଇବାକୁ ପଡ଼ିବ, ନା ବଲ୍କୁ ବ୍ୟାଟ୍ରେ ମାରିବାକୁ ପଡ଼ିବ, ନା କ୍ୟାଚ୍ ଫ୍ୟାଚ୍ ଧରିବାକୁ ପଡ଼ିବ, ନା କିଛି କରିବାକୁ ପଡ଼ିବ। ତୁମେ ଦେଖିଥିବ ଫିଲ୍ଡ ଅମ୍ପାୟାର ମାନେ ଖାଲି ଏମିତି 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 ଖାଲି ହେଉଥିବ, କରାଟି କୁମ୍ଫୁ ଖେଳୁଥିବ ଫିଲ୍ଡ ଯାକ, ମାନେ ୟୋଗା ପ୍ରାଣାୟାମ ତାର ସବୁ ହେଇଯାଉଥିବ ଖରାରେ, ହେଲା। କିନ୍ତୁ ଥାର୍ଡ଼ ଅମ୍ପାୟାର ପୁରା ଆରାମସେ ବସିଥିବ, ଚିଲ୍ରେ ପୁରା ମାଲଫାଲ ଟିକେ ମାରୁଥିବ, ଦେଖୁଥିବ ପୁରା ସ୍ଲୋ ମୋସନରେ, ଆଚ୍ଛା ସୁଇଚ୍ not out. ସେଟା ତା ଦେହରେ ବି ତାଙ୍କର ଭୁଲ ହେଉଛି, ମାନେ ଭାବ କେଉଁ ରେଟ୍ର ନିଶାରେ ରହୁଛନ୍ତି, ହେଲା। ତ ଛାଡ଼, ଏବେ ଆସିବା IPL ଟପିକ୍କୁ। ତମର ସବୁ ଫେଭରେଟ୍ ଟିମ୍ କ'ଣ କହିଲ? ଯାହା ଯାହା ଫେଭରେଟ୍ ଟିମ୍ ସବୁ କମେଣ୍ଟ କରି କହିବ, ହେଲା। ମୋର ହେଉଛି CSK, reason ହେଉଛି ଧୋନି। ଯେଉଁମାନେ ସବୁ CSK favourite team ତାଙ୍କ ରିଜନ୍ ଧୋନି, ହେଲା। ତ ଛାଡ଼, ଏମିତି ସବୁ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, IPL match, ସବୁ ଡିଭାଇଡ଼ ହେଇଯିବ ସବୁ ପିଲା, କିଏ CSK, କିଏ KKR, କିଏ MI, ତାଙ୍କ ଭିତରେ ସବୁ ଝଗଡ଼ା ଷ୍ଟାର୍ଟ ହେବ। ସେ ଟପିକ୍କୁ ପରେ ଆସିବା, ପୁରା ଇଣ୍ଟରେଷ୍ଟିଂ ଟପିକ୍ ସେଇଟା। ତା ପୂର୍ବରୁ ଗୋଟେ କଥା ଜାଣିଦିଅ, IPL ତମେ ସବୁ ଦେଖିଥିବ, ମାନେ ଯେତିକ ପ୍ଲେୟାର ସବୁ ଖେଳନ୍ତି ସବୁ ଜି ଜାନ୍ ଲଗେଇ ଦିଅନ୍ତି, ମାନେ ଦେଖିବ କଚଡ଼ା ଖାଇ କ୍ୟାଚ୍ ଧରୁଥିବେ, ଉଡୁଥିବେ, ପଡ଼ୁଥିବେ, ଭାଇ ଗଳି ପଡ଼ି ଛକା ମାରୁଥିବେ, ମାନେ ଜୀବନ ସିଏ ଏମିତି ଖେଳ ତାଙ୍କ ଦେଶ ପାଇଁ ବି ଖେଳି ନଥିବେ। ମୁଁ ଜାଣିନି ଶଳା ତାଙ୍କ ଦେଶ ବାଲା ତାଙ୍କୁ ପଇସା ଦିଅନ୍ତିନି କି କ'ଣ ପାଇଁ ସେମାନେ ଏମିତି ଖେଳନ୍ତିନି, ଆମ ଦେଶ ପାଇଁ ପୁରା IPL ଆସିକି ପୁରା ଜୋରଦାର ଧମାକା କରନ୍ତି, ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି, ହେଲା। ତ ଛାଡ଼, ଆମରି ବେନିଫିଟ୍, ଆମର ଏଣ୍ଟରଟେନମେଣ୍ଟ ହେଉଛି, ସେମାନେ ମୋବାଇଲ ଖେଳିଲେ ଆମର ଖୁସି। ତ ତମମାନେ ଜାଣିଥିବ IPL ଯେବେ ଷ୍ଟାର୍ଟ ହେଲା ତାର ସ୍ପନ୍ସର କିଏ ଥିଲା? DLF, ତାପରେ ହେଲା ପେପ୍ସି, ତାପରେ ହେଲା ଭିଭୋ। ଏବେ କ'ଣ ଇଣ୍ଡିଆ ଚାଇନା ଟିକେ ଗାଣ୍ଡି ମସ୍ତାନି ଚାଲିଛି, ତ ସେଥିପାଇଁ ଭିଭୋ ସ୍ପନ୍ସରସିପ୍ ଉଠେଇ ନେଲା। ଆଉ ତମମାନେ ଭାବୁଥିବ, ଆଉ ସମସ୍ତେ ଭାବୁଥିଲେ କି ଏଥର ଜିଓ ସ୍ପନ୍ସର କରିବ, ଆରାମସେ ଅମ୍ବାନୀ ଚାହିଁଲେ ସ୍ପନ୍ସର କରିପାରିଥାନ୍ତା, କିନ୍ତୁ କଲାନି କ'ଣ ପାଇଁ? ସିଏ ବି ଜାଣିଛି ଯଦି MI ଜିତିଲା ବାକି ସବୁ ଟିମ୍ର ସପୋର୍ଟର କହିବି ଇଏ ଶଳା ଅମ୍ବାନୀ ସ୍ପନ୍ସର ଯୋଗୁଁ ଇଏ ବାପା ତାର କିଣି ଦେଇଛି ତାକୁ, ହେଲା, ସବୁ କିଣି ଦେଇଛି, ସେଥିପାଇଁ ସେ ସ୍ପନ୍ସର କଲାନି। କିନ୍ତୁ ମୋତେ ସତଟା କହି ମୋତେ ଲାଗୁଥିଲା ପାତଞ୍ଜଳି ସ୍ପନ୍ସର କରିବ, ପତଞ୍ଜଳି IPL ଉପରେ ରାମଦେବ ବାବା ଏମିତି ଠିଆ ହେଇଥିବ, ମାନେ ତା DLF ଯେଉଁ ଚିତ୍ର ନଥାଏ ସେନା ପତଞ୍ଜଳି ଚିତ୍ର ରାମଦେବ ବାବା ଏମିତି ଠିଆ ହେଇଥିବ। ଆଉ ବଢ଼ିଆ ହେଇନଥାନ୍ତା ଯେଉଁ IPL ସବୁ ଟଚ୍ ପଡ଼ୁଛି, କଏନ୍ ଟଚ୍ ପଡ଼ୁଛି, ଯଦି ପତଞ୍ଜଳି ସ୍ପନ୍ସର କରିଥାନ୍ତା ତ ରାମଦେବ ବାବା ନିଜେ ଆସି ଫ୍ଲିପ୍ ମାରିଥାନ୍ତେ। ଯଦି ମୁହଁ ମାଡ଼ିକି ପଇଲେ ପିଠି ଉପରୁ ରହିଲା ସେଇଟା ହେଉଛି ଟେଲ୍, ଯଦି ଗାଣ୍ଡି କଚାଡ଼ିକି ପଇଲେ ମୁହଁ ଉପରୁ ରହିଲା ସେଇଟା ହେଉଛି ହେଡ଼୍। ରାମଦେବ ଆସି ଫ୍ଲିପ୍ ମାରିବେ, ମଜା ଲାଗିବ କହିଲ, ପ୍ରତି ମ୍ୟାଚ୍ ଷ୍ଟାର୍ଟ ପୂର୍ବରୁ ରାମଦେବ ଆସି ଫ୍ଲିପ୍ ମାରିବେ। ଆଉ କ'ଣ, ଯଦି ପତଞ୍ଜଳି ସ୍ପନ୍ସର କରିଥାନ୍ତା ତାଙ୍କ ସବୁ ପ୍ଲେୟାରମାନଙ୍କୁ ସବୁ ସ୍ପେଶାଲ ଗିଫ୍ଟ ଦିଆହେଇଥାନ୍ତା, ମାନେ ପ୍ରତି ପ୍ଲେୟାରକୁ ସବୁ ଟିମ୍ର ପ୍ଲେୟାରକୁ ମ୍ୟାଚ୍କୁ ଯିବା ପୂର୍ବରୁ ଗୋଟେ ଗୋଟେ କୋରୋନିଲ୍ ଟ୍ୟାବଲେଟ୍ ଆଉ ଗୋଟେ ଗୋଟେ ଗିଲୋଇ ଜୁସ୍, ମାନେ କରୋନା ଫ୍ରି ମ୍ୟାଚ୍ ପୁରା ଖେଳିବ, ଭଲ ହେଇଥାନ୍ତା ଆକ୍ଚୁଆଲି ଏଇଟା। ଏଇ ଯେଉଁ ଡ୍ରିମ୍ ଇଲେଭେନ୍ ଫିଲେଭେନ୍ ସ୍ପନ୍ସର କରିଛନ୍ତି ଭଲ ନୁହଁ, ପାତଞ୍ଜଳିକୁ ଚେଞ୍ଜ କର। ତ ତମମାନେ ସବୁ ଜାଣିଥିବ ଯେମିତି IPL start ହେବ ଟ୍ରୋଲିଂ ଷ୍ଟାର୍ଟ ହେଇଯିବ। ଟ୍ରୋଲିଂରେ ଗୋଟେ ଅଲଗା ମଜା, ଆକୁ ତାକୁ ଯେଉଁ ଟ୍ରୋଲ୍ କରିବା ଯେଉଁ ମଜା ନା, ଅଲଗା ପ୍ରକାର ମଜା ହେଲା। ତ ବେସିକାଲି ସବୁଠାରୁ ଅଧିକା କେଉଁ ଟିମ୍ ଟ୍ରୋଲ୍ ହୁଏ? RCB। କ'ଣ ପାଇଁ? ସିଏ କେବେ କପ୍ ଜିତି ପାରୁନି ନା। ମୁଁ ଟ୍ରୋଲ୍ କରୁନି, ପିଲାମାନେ ଟ୍ରୋଲ୍ କରନ୍ତି, ମୁଁ କାହାର ମଜା ଉଡ଼ଉନି, ହେଲା। କିନ୍ତୁ ଯାହା କୁହ RCB ଟିମ୍ର ଫିମେଲ୍ ଫ୍ୟାନ୍ ଫଣ୍ଡ ବି ବହୁତ, ମାନେ ଝିଅମାନେ RCB team supporter ବହୁତ ଗୁଡ଼ାଏ ଅଛନ୍ତି। କ'ଣ ପାଇଁ? ତାର ଓନ୍ଲି ୱାନ୍ ରିଜନ୍, ବାବା ଦାଢ଼ିବାଲା ବିରାଟ କୋହଲି, ଟୋକାଟା ହିରୋ ଟୋକାଟା ନା, ଆଉ ଫିଲ୍ମ ଟ୍ରାଏ କରିବା କଥା, ହେଲା। ତ ଏମିତି କିଛି ଝିଅ ଅଛନ୍ତି ଯେଉଁମାନେ ବିରାଟ କୋହଲି, ଧୋନି ଆଉ ତେନ୍ଦୁଲକର ଛଡ଼ା ଆଉ କାହାକୁ ଚିହ୍ନିନାହାନ୍ତି, ସେମାନେ ବି IPL ଦେଖନ୍ତି। ତ ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ମାନେ ଗୋଟେ ଝିଅ ପିଲା ସାଙ୍ଗ ଥିଲା, ସିଏ ଆମ ବସ୍ କଲେଜ ଆଇଲା ପରେ ମୁଁ IPL ଦେଖୁଥିଲି, ମୋତେ ପଚାରିଲା କ'ଣ ଦେଖୁଛୁ? ମୁଁ କହିଲି IPL ଦେଖୁଛି। କହିଲା ଆଚ୍ଛା ଆଚ୍ଛା, ଦେଖିଲା IPL। ସେଇ ସମୟରେ CSK ଆଉ RCBର ମ୍ୟାଚ୍ ଥିଲା, ଆସୁଛି ବ୍ୟାଟିଂ କରିବାକୁ କିଏ ବ୍ରାଭୋ। ତ ସିଏ ମୋତେ କହୁଛି 6 ନମ୍ବର ରସେଲକୁ ପଠେଇଲେ, ଭୁଲ କଲେ, ରସେଲ ବା ଫର୍ମରେ ଅଛି।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दें, मैं इस दुनिया से छुट्टी चाहता हूं अब।
ମାନେ ଜାଣିନି CSK ଟିମ୍ରେ କିଏ ରସେଲ କିଏ ବି ସେ ଚିହ୍ନିନି, ବ୍ରାଭୋକୁ କହୁଛି ରସେଲ, ହେଲା। କହୁଛି ରସେଲକୁ ପଠେଇଲେ, ଷ୍ଟାଟସ୍ ଦେଖିଦେଇଛି ରସେଲ ମାରୁଛି ବୋଲି କହିଦେଲା। ଆଉ ମୁଁ କହିଲି ଆବେ ବୋକା ଚୋଦା, ଇଏ ବ୍ରାଭୋ, ରସେଲ ହେଉଛି KKRର।
सुन मेरी बात, it's her choice, it's her choice.
କହୁଛି ହଁ ମୁଁ ସବୁ ଜାଣିଛି, ମୁଁ ଦେଖୁଥିଲି, ତୁ ଜାଣିଛୁ ନା ନାହିଁ। ଝିଅମାନଙ୍କ ଯୁକ୍ତିରେ ପାରିହେବ? ମୁଁ କହିଲି ହଉ ମ୍ୟା, ତୁ ଠିକ୍ କହୁଛୁ, ଇଏ ବ୍ରାଭୋ ନୁହଁ, ଇଏ ରସେଲ। ଆଉ ହଳଦିଆ ଡ୍ରେସ୍ ପିନ୍ଧିକି KKR ବାଲା ଖେଳୁଛନ୍ତି। ତ ସିଧା କଥାରେ କହିବାକୁ ଗଲେ ଝିଅମାନଙ୍କ ଟିମ୍ ହେଉଛି RCB, ଆଉ କେତେଟା ଝିଅଙ୍କର ମାନେ CSK ବି ଅଛି, KKR ବି ଅଛି, କିନ୍ତୁ ବେସିକାଲି 90% ଝିଅଙ୍କ ଫେଭରେଟ୍ ଟିମ୍ ହେଉଛି RCB। ତା ରିଜନ୍ ହେଉଛି କୋହଲି। ଆଉ 80% ଯେଉଁମାନେ କି କ୍ରିକେଟ୍ ଫିକେଟ୍ ଖେଳନ୍ତିନି ସେମାନେ ବି IPL ଦେଖୁଛନ୍ତି କ'ଣ ପାଇଁ? ଚିୟର ଲିଡର, ହେଲା। ଆଉ ସବୁ ଚିୟର ଲିଡର ମାନେ ଦେଖୁଥିବ ସେମାନଙ୍କ ଶଳା କିଛି ନାହିଁ, ସେ ପଇସା ନେଇଛନ୍ତି ଖାଲି ନାଚିବେ। ମାନେ ସେ ଶଳା ଧର MI ଟିମ୍ର ଚିୟର ଲିଡର ହେଲା, ବହେ ମାରୁଛନ୍ତି CSK team ବାଲା MI team ବାଲାକୁ, ସିଏ ତଥାପି ନାଚୁଛନ୍ତି। ସାଡ଼େ ଅମ୍ବାନୀ ପଛରେ ବସି ଭାବୁଥିବ ଶଳା ତାର ପଇସା ଦେଇଛି ମୋ ଟିମ୍ ପାଇଁ ନାଚିବାକୁ ନା ଆମେ ମାଡ଼ ଖାଉଛୁ ନାଚୁଛୁ। ତାଙ୍କ ସିଏ କିଛି ଜାଣିନାହାନ୍ତି କ'ଣ ହେଉଛି, ତାଙ୍କୁ ପଇସା ଦିଆଯାଇଛି ସବୁଥର କେତେ ଦିନ ନାଚିବେ।
ସେଇଟା ଦେଖିବାକୁ ଭଲ ଲାଗେନି? ସତଟା କହିଲେ ଭଲ ଲାଗେନି? ହଁ, ଠିକ୍ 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 ଜାଣିଛ। ତ ଗୋଟେ ମଜା କଥା ମନେ ପଡ଼ିଲା ତ ମୁଁ କହୁଛି। ଥରେ କ'ଣ ହେଇଛି, ଆମେ କଲେଜ ହଷ୍ଟେଲ ରହିଥିଲି ମୁଁ, ସବୁ ପିଲା ଗୋଟେ ରୁମ୍ରେ ବସିକି ଆମେ ମ୍ୟାଚ୍ ବିଷୟରେ ଡିସ୍କସନ୍ କରୁଥିଲୁ। ଏମିତି କିଏ କହୁଛି ଶଳା, ମାନେ ଏମାନେ ସବୁ ଦେଖିବ ଟୋକାମାନେ ସବୁ ନିଜ ନିଜ ଜଜମେଣ୍ଟ ଦେଉଥିବେ, ସେ ଧୋନି ଖେଳିପାରୁନି, ତାକୁ ଶୀଘ୍ର ପଠାଇବା କଥା, ସେ ଆଉଟ୍ ହେଇଗଲା ପରେ ଅନ୍ୟ ପିଲାମାନେ ଭଲସେ ଖେଳିବେ, ଭାବୁଛନ୍ତି ଧୋନି ପରେ ଆସି ମାରିବ ବୋଲି ସେ ଖେଳିପାରୁନି। ସେ କହିବ ବୁମରାଟା ଆଜି ବୋଲିଂ କରିପାରିଲାନି, ସେ ଏମିତି ପକେଇକି ୟର୍କରଟା ସାଡ଼କୁ ବୁଲେଇଥିଲେ, ମାନେ ଏମାନେ ତାଙ୍କଠୁ ଅଧିକା ଜାଣିଛନ୍ତି, ସେମିତି ଗପିବେ। ତ ଛାଡ଼, ସେଇଟା ତ ତମେ ସବୁ ଜାଣିଛ, ବାହାପିଆ ଗପ ସମସ୍ତଙ୍କ ଆମର ବି ଅଛି, ସମସ୍ତଙ୍କର ଅଛି ହେଲା। କିନ୍ତୁ ଆମକୁ ଲାଗେ ଯେ ଆମେ ସବୁ ଜାଣିଛୁ କ୍ରିକେଟ ବିଷୟରେ। ସେଗୁଡ଼ା ସବୁ ଯେଉଁ ଇଣ୍ଡିଆ ଟିମ୍ ଯାଇ ଖେଳୁଛନ୍ତି ସବୁ ବୋକାଚୋଦା, ତାଙ୍କ ଯଦି ଆମେ ଥାନ୍ତୁ ଆମେ ସବୁ ଛୋଡ଼ି ପକେଇଥାନ୍ତୁ, ଆମକୁ ଏମିତି ଲାଗେ। ତ ଛାଡ଼ ସେ କଥା, ତ ଆମେ ସବୁ ଜାଣିଛୁ। ମେନ୍ କଥା କ'ଣ, ଏମିତି ସବୁ ଆମେ ଥରେ ବସିକି ମ୍ୟାଚ୍ ବିଷୟରେ ଡିସ୍କସନ୍ କରୁଛୁ, ତ ଝଗଡ଼ା ଲାଗିଲା କାହା ଭିତରେ, ଗୋଟେ RCB fan ଆଉ ଗୋଟେ MI fan. ଜାଣିଥିବ ଏମିତି ମଜା ମଜାରେ ମାନେ ଝଗଡ଼ା ଟ୍ରୋଲ୍ କରୁ କରୁ ଝଗଡ଼ା ଫଡ଼ା ହେଇଯାଏ, ସିରିୟସ୍ ଝଗଡ଼ା ହେଇଯାଏ। ତ ତାଙ୍କ ଡିସ୍କସନ୍ କେମିତି, କନଭରସେସନ୍ କ'ଣ, RCB fan କହିଲା ତୁ ଶଳା କ'ଣ MI ବାଲା ଗପୁଛୁ ବେ, ତୁ କେତେ ଖେଳ ଆସେ ତତେ, ତମେ ଫେୟାର ପ୍ଲେ କର। MI ବାଲା କହିଲା ଆବେ RCB ବାଲା ଆଗ କପ୍ ଜିତିକି ଦେଖାଅ, ତାପରେ କଥାଟା କରିବ ମୋ ସାଙ୍ଗରେ, ତ ଲେବୁଲକୁ ଆସିଛ ଆଗ, ଶଳା ସବୁ ବର୍ଷ ହାରିଛ, ଗୋଟେ କପ୍ ନାଇଁ ବେଶୀ ଛୋଡ଼ି ହେଉଛ ଏବେ ତମେ। ଆଉ ଏ କଥାଟା ଗୋଟେ ଏମିତି କଥା, ଯେତିକି RCB fan ହେଇଥିବ ତମ ଗାଣ୍ଡରେ ପୁରା ଲାଗୁଥିବ, ମୁଁ ଜାଣିଛି ଭାରି ବାଧୁଥିବ ଏ କଥାଟା। ଏ କଥା ଶୁଣିଲା ମାନେ ସବୁ RCB fan ରାଗିଯାଆନ୍ତି ହେଲା। ତ RCB fan ରାଗିଗଲା ଆଉ କହିଲା ଶଳା ଆମେ RCB player ପୁରା ଫେୟାର ପ୍ଲେ କରିକି ଖେଳିବୁ ହେଲା, ତମ ଭଳିଆ ଆମ ବାପା ଅମ୍ବାନୀ ନୁହଁ ଯେ ସବୁ ଅମ୍ପାୟାର ଫମ୍ପାୟାର ସହିତ ଫିଲ୍ଡର ସବୁ ପ୍ଲେୟାରଙ୍କୁ କିଣି ଦେଉଛି, ସେଥିପାଇଁ ତମେ ଶଳା ଜିତୁଛ। ଆଚ୍ଛା, ଆମ MI fan କହିଲା ଆଚ୍ଛା ଆମ ବାପା ଅମ୍ବାନୀ, ହଁ ମୁଁ ମାନୁଛି ଅମ୍ବାନୀ ଆମ ବାପା ଧନୀ, ତମ ବାପା ଭଳିଆ ବିଜୟ ମାଲ୍ୟା ଭଳିଆ ହଜାର ହଜାର କୋଟି ଗାଣ୍ଡି ମାରି ତ ପଳେଇନି ଦେଶରୁ। ଏତିକିରୁ ଷ୍ଟାର୍ଟ ହେଲା ମହାପ୍ରଳୟ। ତାପରେ RCB fan ପୁରା ବିରାଟ କୋହଲି ଷ୍ଟାଇଲ୍ ଦାଢ଼ି ଫାଡ଼ି ରଖିକି ସେ କହିଲା ଭେଞ୍ଚୋତ କହି ଗୋଟେ ଜାବଡ଼ା ମାଇଲା ଆଉ MI ଫ୍ୟାନ୍କୁ, ଆଉ କି ବାଡା ବାଡା। ତାପରେ ଭାଇ ଠେଲା ପେଲା ହେଇ ତଳେ ଗଡ଼ା ଗଡ଼ି ହେଇଗଲାଣି, ଗଞ୍ଜି ଫଡ଼ାଫଡ଼ି ହେଇଗଲାଣି ହେଲା। ତାପରେ ଏଣ୍ଟ୍ରି ମାଇଲି ମୁଁ CSK fan captain cool ଗଲି, ମୁଁ କହିଲି ଝଗଡ଼ା କରି କ'ଣ ଲାଭ, ଆରେ ସାଢ଼େ ତ RCB ମାନେ ବିରାଟ କୋହଲି, ଧୋନି, ରାଇନା ସବୁ ସାଙ୍ଗ ହେଇ ବୁଲୁଛନ୍ତି, ତମେ ନିଜ ନିଜ ଭିତରେ ବାଡ଼ାବାଡ଼ି କ'ଣ ପାଇଁ ହେଉଛ କହି ତାଙ୍କୁ ବୁଝାବୁଝି କରେଇଲି ହେଲା।
ए मादर, अपना काम करना।
କିନ୍ତୁ ସତଟାଟା ଏଇଆ ଯେ ଟ୍ରୋଲ୍ କରିବାର ମଜା ଅଲଗା ପ୍ରକାର। ଯେଉଁ ଗାଣ୍ଡି ମସ୍ତାନି କାମ ଲାଗେ, ମାନେ ଇଚ୍ଛା ନଥିବ ତାର ମଜା ଉଡ଼େଇବାକୁ, ତଥାପି ତା ଯେଉଁ ରେସ୍ପନ୍ସ ଆସେ ନା ସବୁ RCB ପିଲାମାନଙ୍କ, ସେଥିପାଇଁ ମଜା ଉଡ଼େଇବାକୁ ଭଲ ଲାଗେ। କିନ୍ତୁ ମୁଁ ମଜା ଉଡ଼େଇନି, RCB ପିଲାମାନେ ଡିସଲାଇକ୍ ମାରିବନି ହେଲା। ତମେମାନେ ଜାଣିଥିବ ଆମର ଇଣ୍ଡିଆର ଯେମିତି IPL Indian Premier League, ସେମିତି ପାକିସ୍ତାନ ବି ଅଛି PSL sports super league ହେଲା। ସେମିତି ବାଂଲାଦେଶ ବି ଅଛି BPL ଭିକାରୀ ପ୍ରିମିୟର ଲିଗ୍। ତାଙ୍କର ସବୁ ମାନେ ପ୍ରିମିୟର ଲିଗ୍ରେ ସବୁ ପ୍ଲେୟାର ମାନେ ଯେତିକି ଟଙ୍କାରେ କିଣା ହେଉଛନ୍ତି, ଆମର ଦିନକୁ ରବି ଶାସ୍ତ୍ରୀ ସେତିକି ଟଙ୍କାର ମାଲ ପିଇ ଯାଉଛି। ମୋତେ ଲାଗେ ତାଙ୍କର ୱିନିଂ ଟ୍ରଫି କ'ଣ ଥିବ କହିଲ, 1001 ଟଙ୍କା ଆଉ ସବୁ ପ୍ଲେୟାରଙ୍କୁ ବରା ପିଆଜି ପ୍ୟାକେଟ୍,
गजब बेइज्जती है।
ଆଉ ମ୍ୟାନ୍ ଅଫ୍ the match ଯିଏ ହେବ ତାକୁ ଗୋଟେ ନମ୍ବର ୱାନ୍ର ଖମ୍ବା। ତାଙ୍କର ଔକାତ ଏତିକି, ଆଉ ସେ କିଛି କରିପାରିବେନି। ତ ନର୍ମାଲି ଆଉ ଗୋଟେ କଥା ତୁମେ ଜାଣିଥିବ, ଯେଉଁ ପୁରୁଣା ଜେନେରେସନ୍ ଲୋକ ମାନେ ମଉସା ଫଉସା ଏଜ୍ ଲୋକ, ସେମାନେ ଜମା IPL ଫାଇପିଏଲ୍କୁ ପସନ୍ଦ କରନ୍ତିନି ଏତେ। ସେମାନଙ୍କୁ ଲାଗେ କି IPL ଫାଇପିଏଲ୍ ଗୁଡ଼ା ସବୁ ମ୍ୟାଚ୍ ନୁହଁ, ପ୍ରକୃତ ମ୍ୟାଚ୍ କ'ଣ ଟେଷ୍ଟ ମ୍ୟାଚ୍, ସେ ଯେଉଁ ଖେଳ ହେଉଥିଲା ସେ ଅଲଗା ପ୍ରକାର ଖେଳ। ତ ମୁଁ ଥରେ ଏମିତି କ'ଣ ହେଇଛି ନା କଲେଜ ବସି ମ୍ୟାଚ୍ ଦେଖୁଥିଲି, ଗୋଟେ ମଉସା ଆଇଲେ, ଆମ କଲେଜରେ କାମ କରନ୍ତି, ମୋ ପାଖକୁ ଆଇଲେ, କହିଲେ ପୁଅ କ'ଣ ଦେଖୁଛୁ? ମୁଁ କହିଲି ମଉସା IPL ଦେଖୁଛି। କହିଲେ IPL ଗୋଟେ ମ୍ୟାଚ୍, ଟେଷ୍ଟ ମ୍ୟାଚ୍ ଦେଖିବୁ ନା, ଟେଷ୍ଟ ମ୍ୟାଚ୍ ଯିଏ ଖେଳିପାରିଲେ ନା ସେ ରିଅଲ୍ ପ୍ଲେୟାର। IPL କ'ଣ ସାର୍ ଯିଏ ହାତରେ ବ୍ୟାଟ୍ ଧଇଲା ମାଇଲା ଛକା, ବୋଲର ଫୋଲର ସେ ଚାହଲ ବି কোনো ଛକା ମାରିବ, ସେ ଶଳା ହଲୁଛି ପବନ ସିଏ ବି ଛକା ମାରିବ। ମୁଁ କହିଲି ତମେ ମଉସା କ'ଣ ଜାଣିଛ କହିଲ, ଟେଷ୍ଟ ମ୍ୟାଚ୍ ବହୁତ ବୋରିଂ, IPL match ଫଟାଫଟ ଖେଳ ସାରିବ, ମଜା ଇଣ୍ଟରେଷ୍ଟ ହେବ, ଛକା ଫକା ମାଡ଼ ହେବ, ଦେଖିବ ପୁରା ଖୁସି ଲାଗିବ। କହୁଛି ଏଇ ତ ପ୍ରୋବ୍ଲେମ୍, ଆଉ ତମ ଜେନେରେସନ୍ ଛୁଆ ସବୁବେଳେ ତରତର ରହିଲ, ଆଉ ତମକୁ ସବୁ ଜିନିଷ ଫାଷ୍ଟ ଫାଷ୍ଟ ଦରକାର, ଆଉ ସେଥିପାଇଁ ଶଳା ଆଜିକାଲି ଅଧିକା ଡିଭୋର୍ସ ହେଉଛି। ଆମ ବେଳେ କ'ଣ ଡିଭୋର୍ସ ହେଉଥିଲା? ମୁଁ କହିଲି ମ୍ୟାଚ୍ ସାଙ୍ଗେ ଡିଭୋର୍ସ କନେକ୍ସନ୍ କ'ଣ, ମୁଁ କିଛି ବୁଝିପାରିଲିନି। କହୁଛି ପୁଅ ତୁ ବଡ଼ ହେଇନୁ ବୁଝିଲୁ, ଦାଢ଼ି ଉଠିନି ତୋର ବଡ଼ କୁଆଡ଼େ ହଉ। ମୁଁ କହିଲି ଶଳା ହଁ ସତ କଥା, ଦାଢ଼ି ଫାଢ଼ି ଉଠିନି, ଏବେ ଟିକେ ଉଠିଲାଣି, ସେତେ ଉଠିନଥିଲା ହେଲା, ଦାଢ଼ି ଉଠିନି ବଡ଼ ହେଇନି। ମୁଁ ମୋ ସାଥେ ବୁଝେଇଲ, କହୁଛି ପ୍ରକୃତରେ ସ୍ତ୍ରୀମାନଙ୍କୁ ଦରକାର ଟେଷ୍ଟ ମ୍ୟାଚ୍,
समझ रहे हो? समझ रहे हो आप? समझ रहे हो?
ଆଉ ତମେ ଶଳା ତରତର ରହିକି T20 ଭଳିଆ ମାନେ ଷ୍ଟାର୍ଟ ନ ହଉ ହଉ ସରିଯାଉଛ, ଆଉ କୁଆଡ଼େ ହେବ, ଡିଭୋର୍ସ ହେବନି ଆଉ କ'ଣ। ମୁଁ କହିଲି ଆଚ୍ଛା ତାହେଲେ ଏଇ ଟେକ୍ନିକ୍ରେ କହୁଛ। ମୁଁ କହିଲି ମଉସା ତାହେଲେ ତମର କେତେଟା ଛୁଆ? କହିଲା ମୋର 4ଟା। ମୁଁ କହିଲି ନା ତମେ ବି ଟେଷ୍ଟ ମ୍ୟାଚ୍ ଯାଇ ଯାଇପାରୁନ, ତମେ ୱାନ୍ ଡେ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ ଆମ ଜେଜେବାପା ଅମଳର 12 12ଟା ଛୁଆ, ମାନେ ପ୍ରତି ଘରୁ ଚାହିଁଲେ ଗୋଟେ ଗୋଟେ କ୍ରିକେଟ୍ ଟିମ୍ ବାହାରିବ। ତ ଏମିତି କିଛି ମଜା କଥା ଆହୁରି ବହୁତ ରହିଯାଇଛି, ସବୁ ତ ଗୋଟେ ଭିଡ଼ିଓରେ କହିହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ ହେଲା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ ନିଶ୍ଚିନ୍ତ ସବସ୍କ୍ରାଇବ୍ କର।
ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କର, ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।